ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। 31 ଘଣ୍ଟା ଟ୍ରେନ୍ ଯାତ୍ରା କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ କାମାକ୍ଷା ଜଙ୍କସନ୍, ଯାହାକି ଆସାମ ରାଜ୍ୟରେ ଅବସ୍ଥିତ। ବର୍ତ୍ତମାନ ସମୟ ସକାଳ 6ଟା। ତେବେ ଆମେ ଯାଇକି ଏବେ ଫ୍ରେଶ୍ ହେଇ ବାହାରିବୁ ମାତା ଦର୍ଶନ କରିବା ପାଇଁ। ଏଇ ଭିଡ଼ିଓ ମୁଁ ଚେଷ୍ଟା କରିବି ମନ୍ଦିର କିଛି ରହସ୍ୟ ବିଷୟରେ, ଆଉ ଆପଣ କେମିତି ଯଦି କେବେ ଆସୁଛନ୍ତି କାମାକ୍ଷା ତ ଦର୍ଶନ କେମିତି କରିବେ। ତ ସମସ୍ତଙ୍କୁ ଛୋଟ ଭିଡ଼ିଓରେ welcome. ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ କାହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କହିବିନି, ବାସ୍ ମାତାରାଣୀ ସମସ୍ତ ମଙ୍ଗଳ କରନ୍ତୁ। କାଳିକା ପୁରାଣ ଅନୁସାରେ ଭଗବାନ ଶିବ ମାତା ସତୀଙ୍କ ବିବାହ ହୋଇଥିଲା। ଏଥିରେ ମାତା ସତୀଙ୍କ ବାପା ହିମାଳୟ ରାଜା ପ୍ରଜା ଦକ୍ଷ ନିଜ ଝିଅ ମା ସତୀଙ୍କ ବିବାହରେ ଖୁସି ନଥିଲେ। ତାହା ମଧ୍ୟରେ ପ୍ରଜା ଦକ୍ଷ ଗୋଟେ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସଂସାର ପ୍ରତ୍ୟେକ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ନୁହଁ। ସେଥିରେ ମାତା ସତୀ ରାଗିଯାଇ ନିଜ ବାପାଙ୍କ ବିନା ନିମନ୍ତ୍ରଣରେ ଯଜ୍ଞ ସ୍ଥାନକୁ ଯାଇଥିଲେ। ସେଠାରେ ଯାଇ ଦେଖିଲେ ଯେ ନିଜ ପିତା ଭଗବାନ ଶିବଙ୍କୁ ଅପମାନ କରୁଛନ୍ତି। ସେଥିରେ ମାତା ରାଗିଯାଇ ଯଜ୍ଞକୁଣ୍ଡକୁ ଡେଇଁ ଆତ୍ମଦାହ କରିଥିଲେ। ଏହା ଶୁଣି ଭଗବାନ ଶିବ ପୁରା ରାଗିଯାଇ ମାତାଙ୍କ ଶରୀରକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ମାତା ସତୀଙ୍କ ଦେହକୁ 51 ଖଣ୍ଡନ କରିଥିଲେ। ତ ସେଥିମଧ୍ୟରୁ ମାତାଙ୍କ ଯୋନି ଅଙ୍ଗ ଆସି ଆସାମ ରାଜ୍ୟରେ ନୀଳାଞ୍ଚଳ ପର୍ବତରେ ପଡ଼ିଥିଲା। ସେଠି ମାତାଙ୍କୁ କାମାକ୍ଷା ନାମରେ ପୂଜା କରାଗଲା। ଆମର 51 ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଏହା ହେଉଛି ଅନ୍ୟତମ। ଏଠି ମାତାଙ୍କ ସେମିତି କିଛି ମୂର୍ତ୍ତି ନାହିଁ, ଖାଲି ମାତାଙ୍କ ଯୋନିକୁ ପୂଜା କରାଯାଏ। ତ ନାରୀମାନଙ୍କ ଯେମିତି ମାସିକ ରଜବତୀ ହୁଅନ୍ତି, ସେମିତି ମାତାଙ୍କ ମନ୍ଦିରରେ ଏମିତି ପର୍ବ ପାଳନ ହୁଏ। ତ ମନ୍ଦିର 3 ଦିନ ବନ୍ଦ ରୁହେ, ତାପରେ ବହୁତ ଆଡ଼ମ୍ବରରେ ଦ୍ୱାରା ଖୋଲାଯାଏ। ମାତା କାମାକ୍ଷାଙ୍କ ପ୍ରତ୍ୟେକ ଦିନ ସକାଳୁ ଦ୍ୱାର ଖୋଲିବା ସମୟରେ ଗୋଟେ ପଶୁ ବଳି ଦିଆଯାଏ। ତ ଏଇ କାମାକ୍ଷା ମନ୍ଦିରରେ ପ୍ରତ୍ୟେକ ଦିନ ତାନ୍ତ୍ରିକ ଅଘୋରୀ ସାଧୁଙ୍କ ଭିଡ଼ ଲାଗି ରହିଥାଏ। ତ ମୁଁ ଯେତିକି ଜାଣିଥିଲି ଆପଣଙ୍କୁ କହିଲି, ବାସ୍ ଏତିକିରେ। କିଛି ଭୁଲ ଥିଲେ କ୍ଷମା କରିଦେବେ। ଏବେ ତ ଚାଲନ୍ତୁ ଏବେ ମାତାଙ୍କ ଦର୍ଶନ କରିବା। ଦର୍ଶନ ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବା। ହ୍ୟାଲୋ ସାଙ୍ଗମାନେ, ସକାଳ 8ଟାରେ ଲାଇନ୍ରେ ଛିଡ଼ା ହୋଇଥିଲୁ ଯେ ସନ୍ଧ୍ୟା 4ଟାରେ ମାତାଙ୍କ ଦର୍ଶନ ମିଳିଲା। ତ ଚଳିବ, କିଛି ଅସୁବିଧା ନାହିଁ। ଆସି ମୋତେ ବହୁତ ଖୁସି ଲାଗୁଛି ମାତାଙ୍କ ଦର୍ଶନ କରିକି। ଖାଲି ଗୋଟେ ଦୁଃଖ ଯେ ବହୁତ ରାଜ୍ୟ ଲୋକମାନେ ଆସୁଛନ୍ତି, ଏତେ ସମୟ ଲାଇନ୍ରେ ଟାଇମ୍ ପଳାଉଛି। ଯାହା ରିଟର୍ଣ୍ଣ ଟିକେଟ୍ ଥିବ ବହୁତ ଅସୁବିଧା, କିନ୍ତୁ ଯେତେବେଳେ ମାତାଙ୍କ ଦର୍ଶନ ହେଇଯିବ ସବୁ ଦୁଃଖ କଷ୍ଟ ପଳେଇବ ସତରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋର ଗୋଟେ ଅନୁରୋଧ, ଥରେ ଆସି ମାତାଙ୍କ ଦର୍ଶନ କରନ୍ତୁ। କାହିଁକିନା ଦର୍ଶନ କରିସାରିଲା ସବୁ ଯାହା ବି ଆପଣଙ୍କର ମାନେ କିଛି ମନସ୍କାମନା ସବୁ ପୂରଣ ହେଇଯିବ, ମୁଁ ଭାବୁଛି ଯାହା। ତ ପ୍ରଥମେ କେମିତି ଦର୍ଶନ କରିବେ? ତ ପ୍ରଥମେ ଆସିବେ, ଫ୍ରି ଟିକେଟ୍ ଅଛି, ଆପଣ VIP ticket ଅଛି। ତ ଆପଣ ଯଦି କିଛି ଟାଇମ୍ ଟ୍ରେନ୍ ରିଟର୍ଣ୍ଣ ଟିକେଟ୍ ନାହିଁ, ତ ଆପଣ ଫ୍ରି ଟିକେଟ୍ ବି ନେଇପାରିବେ। ଠିକ୍ ଅଛି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଜୟ ମାତା ରାଣୀ।